ଗୁରୁଜନମାନଙ୍କୁ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ଏ କୌଣସି ଏକ ବିଧିବଦ୍ଧ ବୈଠକ ନୁହେଁ ବା ପ୍ରେସ୍ ମିଟ୍ ନୁହେଁ। ବହୁ ବର୍ଷ ପୂର୍ବରୁ ଆମେ ଗୋଟେ ପ୍ରଥା ଆରମ୍ଭ କରିଥିଲୁ ଯେ ଆପଣମାନଙ୍କ ସହିତ ବର୍ଷରେ ଥରେ ଭେଟିବାର ସୁଯୋଗ ସୃଷ୍ଟି ହେଇଥାଏ ଏବଂ ପ୍ରାୟତଃ ଆମେ ନୂଆ ବର୍ଷରେ ଭେଟିଥାଉ। ସେହି ପ୍ରଥାକୁ ସମ୍ମାନ ଦେଇ ଆପଣମାନଙ୍କ ସହିତ ଭେଟିବା ପାଇଁ ଇଏ ଏକ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ ଯେ ଆପଣମାନେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ, ବିଶେଷ କରି ନୂଆ ବର୍ଷରେ ସମସ୍ତଙ୍କର ବିଭିନ୍ନ ପ୍ରକାର ଏନଗେଜମେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଆପଣମାନେ ସମସ୍ତେ ଆସିଛନ୍ତି ଏବଂ ଆମ ଗହଣରେ ଟିକେ ସମୟ ବିତାଉଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ ପୁଣି ଥରେ ଆପଣମାନଙ୍କୁ ପ୍ରଣାମ ଏବଂ ଧନ୍ୟବାଦ। 2020 ମସିହା ସମଗ୍ର ପୃଥିବୀ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜିଂ ଇୟର ଥିଲା। ବହୁତ ଶିଖିବାର ବି ମଧ୍ୟ ମିଳିଥିଲା ଆମକୁ ସମସ୍ତଙ୍କୁ। ଆମ ଭିତରୁ ବହୁ ବନ୍ଧୁ ଆମ ନିକଟରୁ ବିଦାୟ ନେଲେ। ଗତ ବର୍ଷ ଏହି ସମୟ କଥା ଯଦି ଆମେ ଚିନ୍ତା କରିବା, ଆମ ଗହଣରେ ସ୍ୱର୍ଗତ ତାରିଣୀ ପାଢ଼ୀ ଏବଂ ସଲମାନ ସାହୁ ଥିଲେ। ତାଙ୍କର ଆଜି ଅନୁପସ୍ଥିତି ଆମ ଭିତରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁ ମାତ୍ରାରେ ଦୁଃଖ ଦେଉଛି, କଷ୍ଟ ଦେଉଛି, ବେଦନା ଦେଉଛି ଏବଂ ଗୋଟେ ଶିକ୍ଷା ମଧ୍ୟ ଦେଉଛି। ଶିକ୍ଷା ହେଲା ଯେ ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ସ୍ୱାସ୍ଥ୍ୟ, ପରିବାରର ସ୍ୱାସ୍ଥ୍ୟ, ସମାଜର ସ୍ୱାସ୍ଥ୍ୟ, ସଂଗଠନର ସ୍ୱାସ୍ଥ୍ୟ ପ୍ରତି ଆମମାନେ ସମସ୍ତେ ସଚେତନ ରହିବା ଦରକାର। କାରଣ ସ୍ୱାସ୍ଥ୍ୟ ସମ୍ପଦ, ଯେଉଁଟା ଆମେ ଛୋଟ ପିଲାବେଳେ 2020ରେ ସବୁଠୁ ଅଧିକ ଉପଲବ୍ଧି କରିଛୁ। ଅକ୍ସିଜେନ ଲେଭେଲ ଆମେ ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଏତେ କେବେ ବି ଉପଲବ୍ଧି କରିନଥିଲୁ, ଯେଉଁଟା 2020ରେ ଆମେ ଦେଖିଲୁ। ଅକ୍ସିଜେନ ଲେଭେଲ କେତେ ଅଛି ଆମେ ପଚାରିବାରେ ଲାଗିଲୁ। ନିଶ୍ଚିତ ଭାବରେ କାମ କରିପାରିବା। ତେଣୁ ଆସନ୍ତୁ, 2021 ଆପଣମାନଙ୍କ ପାଇଁ, ଆମ ପାଇଁ, ଆମ ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏକ ଶୁଭ ଉପସ୍ଥିତି ପାଇଁ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଉପସ୍ଥିତ ସମସ୍ତ ଭାଇ, ସମସ୍ତ ଭଉଣୀ, ସର୍ବୋପରି ଗୁରୁଜନମାନେ, ସମସ୍ତଙ୍କୁ ସାଦରେ ପ୍ରଣାମ ଏବଂ ନମସ୍କାର। ଇଂରାଜୀ ନବବର୍ଷ ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବାଲେଶ୍ବର ସାମ୍ବାଦିକ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ଆମ ନିଜ ପରିବାର। ମୁଁ ସେମାନଙ୍କ ଭିତରୁ ଜଣେ ବୋଲି ସବୁବେଳେ ଭାବିଥାଏ। ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନା ଆଜି ଏଇଠି ଆପଣମାନଙ୍କର ଭଲ ପାଇବା, ସ୍ନେହ ଏବଂ ସଦିଚ୍ଛା। ଆସନ୍ତୁ, ଆମେ ସମସ୍ତେ ବାଲେଶ୍ୱରବାସୀ ହେଇଥିବା ବେଳେ ଏଇ ନବବର୍ଷ 2021କୁ ସ୍ୱାଗତ କରୁଥିବା ବେଳେ ଗୋଟିଏ ସଂକଳ୍ପ ନେବା, ହିଂସା, ଦ୍ୱେଷ, ଅହଙ୍କାର, ପରିଶୋଧ। ଆଜି ଭଳିଆ ଦିନରେ ଆମେ ସଂକଳ୍ପବଦ୍ଧ ହେବା ତାକୁ ପରିତ୍ୟାଗ କରିବା ପାଇଁ। ସମସ୍ତେ ସ୍ନେହ, ପ୍ରୀତି, ମୈତ୍ରୀ, ମମତାରେ ବାନ୍ଧି ହେବା, ଯେଉଁଟାକି ଆଜିକା ସମାଜରେ ନିତ୍ୟାନ୍ତ ବାଞ୍ଛନୀୟ। ଆସନ୍ତୁ, ଆମେ ସମସ୍ତେ ସେଇ ସ୍ନେହ, ପ୍ରୀତି, ମୈତ୍ରୀ, ମମତାରେ ବାନ୍ଧି ହେଇ ଆପଣମାନଙ୍କର ଭଲ ପାଇବାକୁ, ସ୍ନେହକୁ ପାଥେୟ କରି ଆମେ ସମସ୍ତେ ଆଗେଇ
ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ସମସ୍ତେ ଯିବା, ସମୟ ବିତେଇକି ଭୋଜନ କରିବା ସାଙ୍ଗରେ।